ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁକୁ ଧରିବା ପାଇଁ ଓଡ଼ିଶାରେ ବଡ଼ ଧରଣର ଅପରେସନ୍ ଜାରି ରହିଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ଶୁକ୍ରୁ ଲୁଚିଥିବା ଗୁଇନ୍ଦା ଖବର ପରେ ଆରମ୍ଭ ହୋଇଯାଇଛି ଅପରେସନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। କହିଛନ୍ତି, ଦୁର୍ଦ୍ଦାନ୍ତ ମାଓନେତା ଘଞ୍ଚ ଜଙ୍ଗଲରେ ଲୁଚିଥିବା ଖବର ପାଇବା ପରେ ପୋଲିସ ଏବଂ ସୁରକ୍ଷା ବାହିନୀ ମିଳିତ ଭାବରେ ଅପରେସନ୍ ଚଳାଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଶୁକ୍ରୁକୁ ଜୀବିତ କିମ୍ବା ମୃତ ଭାବେ ଧରିବା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ଏବେ ଓଡ଼ିଶାରେ ଶୁକ୍ରୁଙ୍କ ନେତୃତ୍ୱରେ ଜଙ୍ଗଲରେ ଘୁରି ବୁଲୁଥିବା ହାତଗଣତି କିଛି ମାଓବାଦୀ ହେଉଛି ରାଜ୍ୟର ଶେଷ ଲାଲ ସଂଗଠନ। ଓଡ଼ିଶା ସମେତ ସାରା ଦେଶରେ ମାଓବାଦ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲାଲ ବାହିନୀର ବଡ଼ ବଡ଼ ନେତା ଆତ୍ମସମର୍ପଣ କରିଥିବା ବେଳେ ଶୁକ୍ରୁ ହେଉଛି ସେହି ମାଓବାଦୀ କମାଣ୍ଡର, ଯିଏ ହାତଗଣତି ସାଥୀଙ୍କ ସହିତ ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ ବଞ୍ଚାଇବାକୁ ଜଙ୍ଗଲରେ ଘୁରି ବୁଲୁଛି। ଶୁକ୍ରୁ ନାଁରେ ରହିଛି 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏପରି କିଛି ଦିନ ତଳେ ଆତ୍ମସମର୍ପଣ ପାଇଁ ମନ ବଳାଇଥିବାରୁ ସାଥୀ କମାଣ୍ଡର, ମାଓବାଦୀ କମାଣ୍ଡର ଅନ୍ୱେଷ ଓରଫ ରେଣୁକୁ ଜଙ୍ଗଲରେ ଗଳାକାଟି ହତ୍ୟା କରିବା ପରେ ମୃତଦେହକୁ ପୋତି ଦେଇଥିଲେ ଶୁକ୍ରୁ ଓ ସାଥୀ କମରେଡ୍। ଏହା ପରଠୁ ସୁରକ୍ଷା ବାହିନୀ ସହିତ ଲୁଚକାଳି ଖେଳ ଖେଳି ଜଙ୍ଗଲରେ ସେ ଲୁଚି ରହିଛି। ଏବେ ତାର ଗୋପନ ଠିକଣା ଜଣାପଡ଼ିବା ପରେ ଓଡ଼ିଶା ପୋଲିସ ଏବଂ ସୁରକ୍ଷା ବାହିନୀ ପକ୍ଷରୁ ଘଞ୍ଚ ଜଙ୍ଗଲରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ।
वो जहां पर है उसकी जानकारी हमें है और आज की तारीख में ठीक इस समय में जब आप मुझसे पूछ रहे हैं, एक बहुत बड़ा ऑपरेशन वहां पर चल रहा है। हमारे पूरे प्रयास जारी हैं, अल्प कुछ लोग जो है बचे हैं और मुझे पूरा विश्वास है कि 31 मार्च से पहले हम अपना उद्देश्य जो है उसमें सफल होंगे।
ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁକୁ ଧରିବା ପାଇଁ ଓଡ଼ିଶାରେ ବଡ଼ ଧରଣର ଅପରେସନ୍ ଜାରି ରହିଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ଶୁକ୍ରୁ ଲୁଚିଥିବା ଗୁଇନ୍ଦା ଖବର ପରେ ଆରମ୍ଭ ହୋଇଯାଇଛି ଅପରେସନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। କହିଛନ୍ତି, ଦୁର୍ଦ୍ଦାନ୍ତ ମାଓନେତା ଘଞ୍ଚ ଜଙ୍ଗଲରେ ଲୁଚିଥିବା ଖବର ପାଇବା ପରେ ପୋଲିସ ଏବଂ ସୁରକ୍ଷା ବାହିନୀ ମିଳିତ ଭାବରେ ଅପରେସନ୍ ଚଳାଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଶୁକ୍ରୁକୁ ଜୀବିତ କିମ୍ବା ମୃତ ଭାବେ ଧରିବା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ଏବେ ଓଡ଼ିଶାରେ ଶୁକ୍ରୁଙ୍କ ନେତୃତ୍ୱରେ ଜଙ୍ଗଲରେ ଘୁରି ବୁଲୁଥିବା ହାତଗଣତି କିଛି ମାଓବାଦୀ ହେଉଛି ରାଜ୍ୟର ଶେଷ ଲାଲ ସଂଗଠନ। ଓଡ଼ିଶା ସମେତ ସାରା ଦେଶରେ ମାଓବାଦ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲାଲ ବାହିନୀର ବଡ଼ ବଡ଼ ନେତା ଆତ୍ମସମର୍ପଣ କରିଥିବା ବେଳେ ଶୁକ୍ରୁ ହେଉଛି ସେହି ମାଓବାଦୀ କମାଣ୍ଡର, ଯିଏ ହାତଗଣତି ସାଥୀଙ୍କ ସହିତ ପ୍ରତିକୂଳ ପରିସ୍ଥିତିରେ ସଂଗଠନକୁ ବଞ୍ଚାଇବାକୁ ଜଙ୍ଗଲରେ ଘୁରି ବୁଲୁଛି। ଶୁକ୍ରୁ ନାଁରେ ରହିଛି 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏପରି କିଛି ଦିନ ତଳେ ଆତ୍ମସମର୍ପଣ ପାଇଁ ମନ ବଳାଇଥିବାରୁ ସାଥୀ କମାଣ୍ଡର, ମାଓବାଦୀ କମାଣ୍ଡର ଅନ୍ୱେଷ ଓରଫ ରେଣୁକୁ ଜଙ୍ଗଲରେ ଗଳାକାଟି ହତ୍ୟା କରିବା ପରେ ମୃତଦେହକୁ ପୋତି ଦେଇଥିଲେ ଶୁକ୍ରୁ ଓ ସାଥୀ କମରେଡ୍। ଏହା ପରଠୁ ସୁରକ୍ଷା ବାହିନୀ ସହିତ ଲୁଚକାଳି ଖେଳ ଖେଳି ଜଙ୍ଗଲରେ ସେ ଲୁଚି ରହିଛି। ଏବେ ତାର ଗୋପନ ଠିକଣା ଜଣାପଡ଼ିବା ପରେ ଓଡ଼ିଶା ପୋଲିସ ଏବଂ ସୁରକ୍ଷା ବାହିନୀ ପକ୍ଷରୁ ଘଞ୍ଚ ଜଙ୍ଗଲରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ।
वो जहां पर है उसकी जानकारी हमें है और आज की तारीख में ठीक इस समय में जब आप मुझसे पूछ रहे हैं, एक बहुत बड़ा ऑपरेशन वहां पर चल रहा है। हमारे पूरे प्रयास जारी हैं, अल्प कुछ लोग जो है बचे हैं और मुझे पूरा विश्वास है कि 31 मार्च से पहले हम अपना उद्देश्य जो है उसमें सफल होंगे।